ହ୍ୟାଲୋ ଫ୍ରେଣ୍ଡସ୍, ଫୁଡ଼୍ ଓଡ଼ିଶା ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଆଳୁର ଏକ ସୁପର ଟେଷ୍ଟି ରେସିପି। ଆପଣମାନେ ମାତ୍ର 2ଟି ଆଳୁରେ ଏହିପରି ସୁନ୍ଦର ରେସିପିଟିକୁ ଘରେ ବନେଇ ପାରିବେ। ତେବେ ଆସନ୍ତୁ ଏହି ରେସିପିଟିକୁ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ 2ଟି ବଡ଼ ସାଇଜର ଆଳୁକୁ ଚୋପା ଛଡ଼େଇକି ତାକୁ ଏହିପରି ୟୁନିଫର୍ମ ସେପ୍ରେ କାଟି ନିଅନ୍ତୁ। ଆପଣମାନେ ଚାହିଁଲେ ଅଲଗା ଅଲଗା ସେପ୍ କରିପାରିବେ, କିନ୍ତୁ ୟୁନିଫର୍ମ ସେପ୍ରେ କାଟିଲେ ବହୁତ ବଢ଼ିଆ ଆଟ୍ରାକ୍ଟିଭ୍ ଲାଗିବ ଏବଂ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ବର୍ତ୍ତମାନ ଏହାକୁ ପାଣିରେ ସିଝେଇ ନିଅନ୍ତୁ। ଅଳ୍ପ ଟିକେ ଲୁଣ, ଅଳ୍ପ ଟିକେ ହଳଦୀ ଆଡ଼୍ କରିକି ପାଣିରେ ସିଝାନ୍ତୁ। ପ୍ରାୟ 80% ଏହାକୁ ସିଝେଇବେ, ପୁରା ସମ୍ପୂର୍ଣ୍ଣ ସିଝେଇବେ ନାହିଁ। ଘୋଡ଼ଣୀ ଦେଇକି ଏହାକୁ 15 ମିନିଟ୍ ସିଝେଇବା ପାଇଁ ଛାଡ଼ିଦେଲେ ଏହା ପ୍ରାୟ 80% ସିଝିଯିବ। ବର୍ତ୍ତମାନ ଆଳୁକୁ ଛାଣିକି ବାହାର କରିନେବା ଏବଂ ଏହାକୁ ଆଉ ଗୋଟେ ବୋଲ୍କୁ ଟ୍ରାନ୍ସଫର୍ କରିନେବା। ଅଳ୍ପ ଟିକେ ଗରମ ମସଲା, ଅଧ ଚାମଚଠୁ ଟିକେ କମ୍ ଜିରା ପାଉଡ଼ର, ଅଧ ଚାମଚ କାଶ୍ମୀରୀ ଚିଲି ପାଉଡ଼ର ଆଡ଼୍ କରିବା କଲର୍ ପାଇଁ, 2 ଚାମଚ ମଇଦା ଏବଂ 1 ଚାମଚ କର୍ଣ୍ଣଫ୍ଲାୱାର ଆଡ଼୍ କରିବା। ଯଦି ଆପଣଙ୍କ ପାଖରେ କର୍ଣ୍ଣଫ୍ଲାୱାର ନାହିଁ, ତେବେ ଆପଣମାନେ 3 ଚାମଚ ମଇଦା ବ୍ୟବହାର କରନ୍ତୁ। ଅଧ ଚାମଚ ଅଦା ରସୁଣ ପେଷ୍ଟ ଏଥିରେ ଆଡ଼୍ କରନ୍ତୁ। ଅଳ୍ପ ଅଳ୍ପ କରି ପାଣି ଛିଞ୍ଚିକି ଏହାକୁ ଗୋଳାନ୍ତୁ। ଏହାକୁ ଗୋଳିଲା ବେଳେ ନିଶ୍ଚିତ ରୂପେ ଅଠାଳିଆ ଲାଗିବ, କିନ୍ତୁ ଆପଣମାନେ ବ୍ୟସ୍ତ ହେବେନି। ଏଥିରେ ପାଣି ଅଳ୍ପ ଅଳ୍ପ କରି ଛିଞ୍ଚିକି ବୋଲ୍କୁ ଆପଣମାନେ ଏହିପରି ଟିକେ ଅଣେଇକି ଧରିକି ଆପଣମାନେ ଯଦି ଗୋଳେଇବେ, ବହୁତ ଆରାମସେ ଗୋଳେଇ ହେଇଯିବ। ଅଳ୍ପ ଅଳ୍ପ କରି ପାଣି ଛିଞ୍ଚିକି ଆପଣମାନେ ଚେଷ୍ଟା କରନ୍ତୁ ଯେମିତିକି ଆଳୁ ଉପରେ ଗୋଟେ ପତଳା କୋଟିଂଟେ ଆସିବ। ବର୍ତ୍ତମାନ ଗୋଟେ କଡ଼େଇରେ ତେଲ ଗରମ କରନ୍ତୁ ଏବଂ ସେଥିରେ ଆଳୁକୁ ଛାଣି ନିଅନ୍ତୁ। ପ୍ରାୟ 2-3 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଆଳୁକୁ ଛାଣନ୍ତୁ। 2-3 ମିନିଟ୍ ତେଲରେ ଛାଣିବା ପରେ ଆପଣମାନେ ଦେଖିପାରୁଥିବେ କଲର୍ କେମିତି ଆସିଛି। ଦେଖନ୍ତୁ, ଆପଣମାନେ ଏହିପରି କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବେ। ପ୍ରାୟ 2-3 ମିନିଟ୍ ସମୟ ଆପଣଙ୍କୁ ଏଥିପାଇଁ ଲାଗିବ। ବର୍ତ୍ତମାନ ଗୋଟେ କଡ଼େଇରେ 30 ଏମ୍ ଏଲ୍ ସୋରିଷ ତେଲ ଗରମ କରନ୍ତୁ। ସେଥିରେ ଚପ୍ କରିକି ରଖିଥିବା ଅଦା ଆଉ ରସୁଣ 1 ଚାମଚ ଲେଖାଏଁ ଏଥିରେ ଆଡ଼୍ କରନ୍ତୁ। ଅଦା ରସୁଣ ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆପଣମାନେ ଫ୍ରାଏ କରନ୍ତୁ। ପ୍ରାୟ 2 ମିନିଟ୍ ଫ୍ରାଏ କରିବାକୁ ପଡ଼ିବ। ଏବେ ଏଥିରେ 3-4ଟି କଞ୍ଚା ଲଙ୍କାକୁ ଏହିପରି କାଟିକି ଆଡ଼୍ କରନ୍ତୁ ଏବଂ ଗୋଟିଏ ବଡ଼ ସାଇଜ୍ର ପିଆଜକୁ ସ୍ଲାଇସ୍ କରିକି ଆଡ଼୍ କରନ୍ତୁ। ପିଆଜକୁ 1 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଚଲାନ୍ତୁ। 1 ମିନିଟ୍ ପରେ ଏଥିରେ କ୍ୟାପ୍ସିକମ୍କୁ ଆଡ଼୍ କରନ୍ତୁ। ଗୋଟିଏ ଛୋଟ ସାଇଜ୍ର କ୍ୟାପ୍ସିକମ୍କୁ ଏହିପରି ଛୋଟ ଛୋଟ କରି କାଟିକି ଏଥିରେ ଆଡ଼୍ କରନ୍ତୁ। ଅଳ୍ପ ଟିକେ ଲୁଣ ପ୍ରାୟ ଆଡ଼୍ କରନ୍ତୁ, ଆବଶ୍ୟକତା ପଡ଼ିବ ନାହିଁ, କିନ୍ତୁ ଅଳ୍ପ ଟିକିଏ ଏଥିରେ ଆଡ଼୍ କରନ୍ତୁ। ଏହାକୁ 2-3 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଚଲାନ୍ତୁ। ଏବେ ଏଥିରେ 3 ଚାମଚ ଟମାଟୋ ସସ୍, 3 ଚାମଚ ସେଜୱାନ୍ ସସ୍, 3-4 ଚାମଚ ସୋୟା ସସ୍ ଆଡ଼୍ କରନ୍ତୁ। ପ୍ରାୟ 2-3 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଏହାକୁ କଷନ୍ତୁ। ମସଲାକୁ 2-3 ମିନିଟ୍ କଷିବା ପରେ ଏଥିରେ 1 କପ୍ ପାଣି ଆଡ଼୍ କରନ୍ତୁ। ପାଣି ଆଡ଼୍ କରିବା ଦ୍ୱାରା ପିଆଜ ଆଉ କ୍ୟାପ୍ସିକମ୍ ସଫ୍ଟ ହେବ। ମନେ ରଖନ୍ତୁ, ଆପଣ ପିଆଜକୁ ଯେତେବେଳେ କାଟିକି ନେବେ, ତାକୁ ଟିକେ ମୋଟାଳିଆ ରଖିକି କାଟିବେ। 1 କପ୍ ପାଣିରେ 1 ଚାମଚ କର୍ଣ୍ଣଫ୍ଲାୱାର ଆଡ଼୍ କରିକି ପୂର୍ବରୁ ସ୍ଲରି ବନେଇକି ରଖିଥାନ୍ତୁ। ଏହି ମସଲାକୁ 2-3 ମିନିଟ୍ କଷିବା ପରେ ଏଥିରେ 3 ଚାମଚ କର୍ଣ୍ଣଫ୍ଲାୱାର ସ୍ଲରି ଆଡ଼୍ କରିଦିଅନ୍ତୁ।
ବର୍ତ୍ତମାନ ଏହାକୁ 1-2 ମିନିଟ୍ ପର୍ଯ୍ୟନ୍ତ ଚଲାନ୍ତୁ। ଏହା ପୁରାପୁରି ବହଳିଆ ଏବଂ ଟିକେ ଅଠାଳିଆ ଟାଇପ୍ର ହେଇଗଲା ପରେ ଏଥିରେ ଛାଣିକି ରଖିଥିବା ଆଳୁକୁ ଆଡ଼୍ କରିଦିଅନ୍ତୁ। ଆଳୁକୁ ଆଡ଼୍ କରିସାରିବା ପରେ ପ୍ରାୟ 1-2 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଚଲାନ୍ତୁ। ଭଲ ଭାବରେ ମିକ୍ସ ହେଇଗଲା ପରେ ଗ୍ୟାସ୍ରୁ ଓହ୍ଲାଇ ନିଅନ୍ତୁ। ଫ୍ରେଣ୍ଡସ୍, ଆଳୁ ଚିଲିର ଏଇ ରେସିପି ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ଟେଷ୍ଟ ବହୁତ ବଢ଼ିଆ ଆସିବ। ଫ୍ରେଣ୍ଡସ୍, ଆପଣମାନେ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରିବେ। ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।